ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 first semester political science honours and elective paper political ସାଇନ୍ସର unit core ୱାନ୍ର unit 3କୁ ଦେଖିବା। ପୂର୍ବରୁ ବି ୟୁନିଟ୍ 1 ଓ ୟୁନିଟ୍ 2ରୁ ସିଲେକ୍ସନ୍ ପ୍ରଶ୍ନମାନେ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ସମ୍ପୂର୍ଣ୍ଣ ଭାବେ ଆମେ ୟୁନିଟ୍ 1 ଓ ୟୁନିଟ୍ 2ରୁ କଭର୍ କରିଦେଇଛୁ। ତ ଆଜି ଆମେ ୟୁନିଟ୍ 3ରୁ ଦେଖିବା ଧାରଣା, କନସେପ୍ଟ। ତ ଦେଖ, 1 ମାର୍କ ବିଶିଷ୍ଟ 45ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ପ୍ରଥମ ପ୍ରଶ୍ନ, ସାଧାରଣତଃ କ୍ଷମତା କର୍ତ୍ତୃତ୍ୱର ରୂପ ନେବାକୁ ହେଲେ କ'ଣ ନିହାତି ଦରକାର? ତ ଆନ୍ସର୍ ହେବ ବୈଧତା। ସାଧାରଣତଃ କ୍ଷମତା କର୍ତ୍ତୃତ୍ୱର ରୂପ ନେବାକୁ ହେଲେ କ'ଣ ନିହାତି ଦରକାର? ଆନ୍ସର୍ ହେବ ବୈଧତା। ବୁଝିଲା? ଅନ୍ୟର କାର୍ଯ୍ୟକୁ ପ୍ରଭାବିତ କରୁଥିବା ସାମର୍ଥ୍ୟକୁ କ'ଣ କୁହାଯାଏ? ନା, ଅନ୍ୟର କାର୍ଯ୍ୟକୁ ପ୍ରଭାବିତ କରୁଥିବା ସାମର୍ଥ୍ୟକୁ କ୍ଷମତା କୁହାଯାଏ। ବୁଝିଲା? କ୍ଷମତା। ନେକ୍ସଟ, କିଏ କହିଥିଲେ କ୍ଷମତାର ରୂପାୟନ ଓ ଆବଣ୍ଟନର ଅଧ୍ୟୟନକୁ ରାଜନୀତି କୁହାଯାଏ? ଏହା କିଏ କହିଥିଲେ ଯେ କ୍ଷମତାର ରୂପାୟନ ଓ ଆବଣ୍ଟନର ଅଧ୍ୟୟନକୁ ରାଜନୀତି କୁହାଯାଏ? ତ ଏହା କହିଥିଲେ ଲାସୱେଲ୍ କହିଥିଲେ। ତ ମନେ ରଖ ପିଲାମାନେ, ଏ ସଂଜ୍ଞାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଏ କ'ଣ କହିଥିଲେ, ତ ଏଟାକୁ ଧ୍ୟାନ ଦେବ ଟିକେ। ବୁଝିଲା? ତ ନେକ୍ସଟ ରହିଅଛି ଦେଖ, କିଏ କହିଥିଲେ କ୍ଷମତା ପ୍ରଭାବ ବିସ୍ତାର କରିଥାଏ ଏବଂ ନିରଙ୍କୁଶ କ୍ଷମତା ଅଧିକ ପ୍ରଭାବ ବିସ୍ତାର କରିଥାଏ? ତ ଏଇଟା ଲର୍ଡ଼ ଆକ୍ଟନ୍ କହିଥିଲେ। ବୁଝିଲା? ଲର୍ଡ଼ ଆକ୍ଟନ୍। ତ ନେକ୍ସଟ ଅଛି ଦେଖ, କ୍ଷମତାର ବରେଣ୍ୟ ଗୋଷ୍ଠୀ ସିଦ୍ଧାନ୍ତର ଆଦ୍ୟ ପ୍ରବକ୍ତା କିଏ? ତ ଆନ୍ସର୍ ହେଇଯିବ ପରେଟୋ। ବୁଝିଲା? ନେକ୍ସଟ 6 ନମ୍ବର ପ୍ରଶ୍ନ ରହିଅଛି, କେଉଁ ଦାର୍ଶନିକ କହିଥିଲେ ବୈଧାନିକ କ୍ଷମତାକୁ ପ୍ରଭୁତ୍ୱ କୁହାଯାଏ? ବୈଧାନିକ କ୍ଷମତାକୁ ପ୍ରଭୁତ୍ୱ କୁହାଯାଏ, ଏହା କିଏ କହିଥିଲେ? ନା, ଏହା ରବର୍ଟ ଡାଲ କହିଥିଲେ। ବୁଝିଗଲା ପିଲାମାନେ? ରବର୍ଟ ଡାଲ। ନେକ୍ସଟ, କିଏ କହିଥିଲେ ଜନତାଙ୍କ ସ୍ୱର ହିଁ ଈଶ୍ୱରଙ୍କ ସ୍ୱର ସହ ସମାନ? ତ ଏହା ରୁଷୋ କହିଥିଲେ ପିଲାମାନେ। ତ ମନେ ରଖ ପିଲାମାନେ, ଏ କ୍ୱେଶ୍ଚନଟି ବାରମ୍ବାର ପଡ଼ିଥାଏ। କିଏ କହିଥିଲେ ଜନତାଙ୍କ ସ୍ୱର ହିଁ ଈଶ୍ୱରଙ୍କ ସ୍ୱର? ତ ଏହା ରୁଷୋ କହିଥିଲେ। ନେକ୍ସଟ, ସାମ୍ବିଧାନିକ ନିୟମ ଅନୁସାରେ କ୍ଷମତା ଦଖଲ କରି ପ୍ରଭୁତ୍ୱ ଜାହିର କରିବାକୁ କ'ଣ କୁହାଯାଏ? ନା, ସାମ୍ବିଧାନିକ ପ୍ରଭୁତ୍ୱ କୁହାଯାଇଥାଏ। ବୁଝିଲା? ନେକ୍ସଟ, ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରଭୁତ୍ୱକୁ କ'ଣ କୁହାଯାଏ? ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରଭୁତ୍ୱକୁ ବୈଧାନିକ ପ୍ରଭୁତ୍ୱ କୁହାଯାଇଥାଏ। ବୁଝିଲା? ନେକ୍ସଟ, ବୈଧତା ଗୋଟିଏ ବ୍ୟବସ୍ଥା ପ୍ରତି କାହାର ପରିପ୍ରକାଶ ଅଟେ? ବୈଧତା ଗୋଟିଏ ବ୍ୟବସ୍ଥା ପ୍ରତି ଅନୁଗତ୍ୟର ପରିପ୍ରକାଶ ଅଟେ। ବୁଝିଲା? ଅନୁଗତ୍ୟର। ନେକ୍ସଟ, ଲାଟିନ୍ ଶବ୍ଦ କେଉଁଥିରୁ ବୈଧତା ସୃଷ୍ଟି ହୋଇଅଛି? ଲାଟିନ୍ ଶବ୍ଦ ଲେଜିଟିମ୍ସରୁ ବୈଧତା ସୃଷ୍ଟି ହୋଇଅଛି। ବୁଝିଲା? ନେକ୍ସଟ, ଲେଜିଟମ୍ସର ପ୍ରକୃତ ଅର୍ଥ କ'ଣ? ଲେଜିଟମ୍ସର ପ୍ରକୃତ ଅର୍ଥ କ'ଣ? ତ ଆନ୍ସର୍ ହେବ ଯୁକ୍ତିସଙ୍ଗତ। ଯୁକ୍ତିସଙ୍ଗତ ହେଉଛି ଲେଜିଟମ୍ସର ପ୍ରକୃତ ଅର୍ଥ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଅଛି, ଯେତେବେଳେ କ୍ଷମତା ବୈଧତା ସଂଯୁକ୍ତ ହୁଏ, ଏହାକୁ କ'ଣ କୁହାଯାଏ? ତ ଏହାକୁ ପ୍ରଭୁତ୍ୱ କୁହାଯାଇଥାଏ। ବୁଝିଲା? ନେକ୍ସଟ, କେଉଁ ତଥ୍ୟ ବିନା ଅଧିକାର ଗୁଡ଼ିକ ମୂଲ୍ୟହୀନ ଅଟନ୍ତି? ତ ସାମାଜିକ ସ୍ୱୀକୃତି ତଥ୍ୟ ବିନା ଅଧିକାର ଗୁଡ଼ିକ ମୂଲ୍ୟହୀନ ଅଟନ୍ତି। ତ ପିଲାମାନେ, ଟିକେ ସିରିୟସ୍ ନେବ, ଏଇ 1 ମାର୍କ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତ ଦେଖ, ନେକ୍ସଟ ରହିଅଛି, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ କେଉଁ ଅଧିକାର ଗୁଡ଼ିକୁ ଉପଭୋଗ କରୁଥିଲେ, ଏହାକୁ କ'ଣ କୁହାଯାଏ? ବୁଝିହେଲା? ତ ଦେଖ, କହିଛି କ'ଣ, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ, ଯେତେବେଳେ ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଗୁଡ଼ିକୁ ଉପଭୋଗ କରୁଥିଲେ, ତାହାକୁ କ'ଣ କୁହାଯାଉଥିଲା? ତାହାକୁ ପ୍ରାକୃତିକ ଅଧିକାର କୁହାଯାଉଥିଲା। ବୁଝିହେଲା? ପ୍ରାକୃତିକ ଅଧିକାର ପିଲାମାନେ। ତ ଦେଖ, ନେକ୍ସଟ, ଯେଉଁ ଅଧିକାର ଗୁଡ଼ିକ ମାନବିକ ମୂଲ୍ୟବୋଧ ବହନ କରିଥାଏ, ତାହାକୁ କ'ଣ କୁହାଯାଏ? ଯେଉଁ ଅଧିକାର ଗୁଡ଼ିକ ମାନବିକ ମୂଲ୍ୟବୋଧ ବହନ କରିଥାଏ, ତାହାକୁ ନୈତିକ ଅଧିକାର କୁହାଯାଏ ପିଲାମାନେ। ବୁଝିହେଲା? ନୈତିକ ଅଧିକାର। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ, ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ସୁରକ୍ଷିତ ହୋଇଥାଏ, ଏହାକୁ କି ଅଧିକାର କୁହାଯାଇଥାଏ? ନା ଏହାକୁ ମୌଳିକ ଅଧିକାର କୁହାଯାଇଥାଏ। ରାଷ୍ଟ୍ର ଅଧିକାର ଗୁଡ଼ିକ, ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ସୁରକ୍ଷିତ ହୋଇଥାଏ, ଅର୍ଥାତ୍ ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ହୋଇଥାଏ ଏବଂ ସୁରକ୍ଷିତ ହୋଇଥାଏ, ତାହାକୁ ମୌଳିକ ଅଧିକାର କୁହାଯାଏ। ବୁଝିହେଲା? ନେକ୍ସଟ, ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାହାକୁ କ'ଣ କୁହାଯାଏ? ନା ଏହାକୁ ଅର୍ଥନୈତିକ ଅଧିକାର କୁହାଯାଏ। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ, ତାହାକୁ ଅର୍ଥନୈତିକ ଅଧିକାର କୁହାଯାଏ। ବୁଝିହେଲା? ନେକ୍ସଟ, ମତଦାନ ଅଧିକାର ଏବଂ ସରକାର କ୍ଷେତ୍ରରେ ଅଂଶଗ୍ରହଣ କରିବା ଅଧିକାରକୁ କ'ଣ କୁହାଯାଏ? ମତଦାନ କରିବା ଏବଂ ସରକାର କ୍ଷେତ୍ରରେ ଅଂଶଗ୍ରହଣ କରିବା ଅଧିକାରକୁ ରାଜନୈତିକ ଅଧିକାର କୁହାଯାଏ। ବୁଝିଲା? ନେକ୍ସଟ, 20 ନମ୍ବର, ମିଳିତ ଜାତିସଂଘ ମାନବିକ ଅଧିକାର ଘୋଷଣାନାମା କେବେ ଗୃହୀତ ହୋଇଥିଲା? ନା ଆନ୍ସର୍ ହେବ 1948 ଡିସେମ୍ବର 10। ବୁଝିଲା? 1948 ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ତ ନେକ୍ସଟ, ମୁଖ୍ୟତଃ ସ୍ୱାଧୀନତା ଅଧିକାରକୁ କେଉଁ ପିଢ଼ିର ଅଧିକାର କୁହାଯାଏ? ନା ପ୍ରଥମ ପିଢ଼ି। ବୁଝିଲା? ପ୍ରଥମ ପିଢ଼ିର ଅଧିକାର ବୋଲି କୁହାଯାଇଥାଏ। ନେକ୍ସଟ, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅଧିକାର ଗୁଡ଼ିକୁ କେଉଁ ପିଢ଼ିର ଅଧିକାର? ନା ଏହା ଦ୍ୱିତୀୟ ପିଢ଼ିର ଅଧିକାର। ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅଧିକାର ଗୁଡ଼ିକ ଦ୍ୱିତୀୟ ପିଢ଼ିର ଅଧିକାର। ବୁଝିହେଲା? ନେକ୍ସଟ, ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତି ନିରାପତ୍ତା, ପରିବେଶ ସୁରକ୍ଷା, ବୃହତ୍ତର ସ୍ୱାର୍ଥ ସାଧନ ଉପରେ ପର୍ଯ୍ୟବସିତ, ଏହାକୁ କି ଅଧିକାର କୁହାଯାଇଥାଏ? ନା ଏହାକୁ ତୃତୀୟ ପିଢ଼ିର ଅଧିକାର କୁହାଯାଇଥାଏ। ବୁଝିହେଲା? ନେକ୍ସଟ, ସାଧାରଣତଃ ସ୍ୱାଧୀନତା ଶବ୍ଦଟି ଲାଟିନ୍ ଶବ୍ଦ କେଉଁଥିରୁ ଉଦ୍ଧୃତ ହୋଇଛି? ନା ଏହା ଲିବରରୁ ଉଦ୍ଧୃତ ହୋଇଅଛି। ବୁଝିଲା? ସାଧାରଣତଃ ସ୍ୱାଧୀନତା ଶବ୍ଦଟି ଲାଟିନ୍ ଶବ୍ଦ ଲିବରରୁ ଆସିଅଛି। ବୁଝିହେଲା ପିଲାମାନେ? ନେକ୍ସଟ, ସମସ୍ତ ପ୍ରକାରର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତିକୁ କି ପ୍ରକାର ସ୍ୱାଧୀନତା କୁହାଯାଏ? ନା ନାସ୍ତିବାଚକ ସ୍ୱାଧୀନତା କୁହାଯାଏ। ସମସ୍ତ ପ୍ରକାରର ଶୃଙ୍ଖଳା ବା ବନ୍ଧନର ମୁକ୍ତିକୁ ନାସ୍ତିବାଚକ ସ୍ୱାଧୀନତା କୁହାଯାଇଥାଏ। ବୁଝିଲା? ନେକ୍ସଟ, କେଉଁ ଦାର୍ଶନିକକୁ ନାସ୍ତିବାଚକ ସ୍ୱାଧୀନତାର ଆଦ୍ୟ ପ୍ରବକ୍ତା କୁହାଯାଏ? ନା ଜନ୍ ଲକ୍କୁ କୁହାଯାଏ। ଜନ୍ ଲକ୍କୁ ନାସ୍ତିବାଚକ ସ୍ୱାଧୀନତାର ଆଦ୍ୟ ପ୍ରବକ୍ତା କୁହାଯାଏ। ବୁଝିହେଲା? ନେକ୍ସଟ, ନିୟନ୍ତ୍ରଣ ମୁକ୍ତ ସ୍ୱାଧୀନତାକୁ କି ପ୍ରକାର ସ୍ୱାଧୀନତା କୁହାଯାଏ? ନା ଆସ୍ତିବାଚକ ସ୍ୱାଧୀନତା କୁହାଯାଏ। ପିଲାମାନେ, ଆସ୍ତିବାଚକ ବୁଝ, ନିୟନ୍ତ୍ରଣ ମୁକ୍ତ ସ୍ୱାଧୀନତାକୁ ଆସ୍ତିବାଚକ ସ୍ୱାଧୀନତା କୁହାଯାଏ। ବୁଝିଲା? ନେକ୍ସଟ, ଆସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତାଙ୍କ ନାମ କ'ଣ? ନା ହାରୋଲ୍ଡ ଲାସ୍କି, ହାରୋଲ୍ଡ ଲାସ୍କି। ନେକ୍ସଟ, ଯେତେବେଳେ ବ୍ୟକ୍ତି ନିଜର ଜୀବିକା ନିର୍ବାହ ପାଇଁ ଅଧିକାର ପ୍ରାପ୍ତ ହୁଏ, ଏହାକୁ କି ସ୍ୱାଧୀନତା କୁହାଯାଏ? ଏହାକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ ପିଲାମାନେ। ତ ଏହାକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। କ୍ଲିଅର? ନେକ୍ସଟ, ସତତ ଜାଗୃତି କାହାର ରକ୍ଷା କବଚ ଅଟେ? ନା ସ୍ୱାଧୀନତାର ରକ୍ଷା କବଚ ଅଟେ। ବୁଝିଲା? ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ ଅଟେ। ବୁଝ? କ୍ଲିଅର? ନେକ୍ସଟ, ସମାଜରେ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତିକୁ କ'ଣ କୁହାଯାଏ? ସମାଜରେ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତିକୁ ନାସ୍ତିବାଚକ ସମାନତା କୁହାଯାଏ, ନେଗେଟିଭ୍ ଇକ୍ୱାଲିଟି, ନାସ୍ତିବାଚକ ସମାନତା। ବୁଝିହେଲା? ନେକ୍ସଟ, ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ କି ପ୍ରକାର ସମାନତା କୁହାଯାଏ? ନା ଏହାକୁ ଆସ୍ତିବାଚକ ସମାନତା କୁହାଯାଏ। ନେକ୍ସଟ, ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ନା ବୈଧାନିକ ସମାନତା କୁହାଯାଏ। ତ 33 ନମ୍ବର ଦେଖ, ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ନା ବୈଧାନିକ ସମାନତା କୁହାଯାଏ ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମତଦାନ କରିବା ପାଇଁ ଜନସାଧାରଣଙ୍କୁ ସମାନ ସୁବିଧା ସୁଯୋଗ ଦେବା କି ପ୍ରକାର ସ୍ୱାଧୀନତା? ମତଦାନ କରିବା ପାଇଁ ଜନସାଧାରଣଙ୍କୁ ସମାନ ସୁଯୋଗ ଦେବା କି ପ୍ରକାର ସମାନତା? ତାହା ହେଉଛି ରାଜନୈତିକ ସମାନତା। ନେକ୍ସଟ, ସମାଜରୁ ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ ଓ ଦାବିର ସମ୍ବଳନର ସୁଷମ ବଣ୍ଟନ ଧାରାକୁ କ'ଣ କୁହାଯାଏ? ନା ଅର୍ଥନୈତିକ ସମାନତା କୁହାଯାଏ। ନେକ୍ସଟ ଅଛି, କିଏ କହିଥିଲେ କୌଣସି ବ୍ୟକ୍ତି ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁଯୋଗ ସୁବିଧା ପାଇବା ଉଚିତ ନୁହେଁ? ତ ଏହା ହାରୋଲ୍ଡ ଲାସ୍କି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାୟିକ ତତ୍ତ୍ୱକୁ କି ପ୍ରକାର ନ୍ୟାୟ କୁହାଯାଏ? ତ ଏହାକୁ କାର୍ଯ୍ୟାତ୍ମକ ନ୍ୟାୟ କୁହାଯାଏ। ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥିବା ନ୍ୟାୟିକ ତତ୍ତ୍ୱକୁ କାର୍ଯ୍ୟାତ୍ମକ ନ୍ୟାୟ କୁହାଯାଇଥାଏ। ନେକ୍ସଟ, ନ୍ୟାୟ ବା ଜଷ୍ଟିସ୍। ନ୍ୟାୟ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ କେଉଁଥିରୁ ଉଦ୍ଧୃତ ହୋଇଛି? ନା ଏହା ଜଷ୍ଟିସିଆରୁ ଉଦ୍ଧୃତ ହୋଇଅଛି, ଜଷ୍ଟିସିଆ। ନେକ୍ସଟ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିଶେଷ ସହିତ ଜଡ଼ିତ ନ୍ୟାୟକୁ କ'ଣ କୁହାଯାଏ? ନା ସାମାୟିକ ନ୍ୟାୟ କୁହାଯାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିଶେଷ ସହିତ ଜଡ଼ିତ ନ୍ୟାୟକୁ ସାମାୟିକ ନ୍ୟାୟ କୁହାଯାଏ। ବୁଝିଲା? ନେକ୍ସଟ, ସାଧାରଣତଃ ମାର୍କ୍ସବାଦ କି ପ୍ରକାର ନ୍ୟାୟ ପ୍ରତିଷ୍ଠା ପାଇଁ କହିଥାଏ? ତ ଏହାର ଆନ୍ସର୍ ହେବ ଅର୍ଥନୈତିକ ନ୍ୟାୟ। ନେକ୍ସଟ, ସାଧାରଣତଃ ନିଷ୍ପତ୍ତି ବା ନୀତି ନିୟମ ପ୍ରଣୟନରେ ପ୍ରକ୍ରିୟା ସହିତ ଜଡ଼ିତ ନ୍ୟାୟିକ ତତ୍ତ୍ୱକୁ କ'ଣ କୁହାଯାଏ? ଏହାକୁ ପଦ୍ଧତିଗତ ନ୍ୟାୟ କୁହାଯାଏ। ବୁଝିଲା? ନେକ୍ସଟ, ଯେଉଁ ନ୍ୟାୟିକ ବ୍ୟବସ୍ଥା ବ୍ୟକ୍ତିର ଗୁଣବତ୍ତାକୁ ଆଧାର କରି ଆନୁପାତିକ ବଣ୍ଟନ କରାଯାଇଥାଏ, ଏହାକୁ କି ନ୍ୟାୟ କୁହାଯାଏ? ଏହାକୁ ବଣ୍ଟନ ନ୍ୟାୟ କୁହାଯାଏ, Distributive justice. Distributive justice. Clear? Next, ନୋଜିକଙ୍କ ନ୍ୟାୟିକ ତତ୍ତ୍ୱକୁ କି ପ୍ରକାର ନ୍ୟାୟ କୁହାଯାଇଥାଏ? ଏହାକୁ ଦକ୍ଷିଣ ଉଦାରବାଦୀ ନ୍ୟାୟ କୁହାଯାଇଥାଏ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ, ଦାର୍ଶନିକ ରୟଲ୍ସ କି ପ୍ରକାର ନ୍ୟାୟିକ ତତ୍ତ୍ୱର ଅବତାରଣା କରିଥିଲେ? ନା ଉଦାରବାଦୀ ନ୍ୟାୟ, ଲିବେରାଲ ଜଷ୍ଟିସ୍। ବୁଝିଲା? ଉଦାରବାଦୀର ଲିବେରାଲ ଜଷ୍ଟିସ୍। ଆଧୁନିକ ବିଶ୍ୱରେ ସମସ୍ତ ଦେଶର ଜନସାଧାରଣଙ୍କ ପାଇଁ କଲ୍ୟାଣ ସାଧନ କରୁଥିବା ନ୍ୟାୟକୁ କ'ଣ କୁହାଯାଏ? ଏହାକୁ ବିଶ୍ୱବ୍ୟାପୀ ନ୍ୟାୟ ବା ଗ୍ଲୋବାଲ ଜଷ୍ଟିସ୍ କୁହାଯାଏ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର +3 first semester political science ଅନର୍ସର କୋର୍ 1 ବା ଇଲେକ୍ଟିଭ୍ ପେପର୍। ଯେଉଁମାନେ ପଲିଟିକାଲ ସାଇନ୍ସ ରଖିଛ, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ଥିଲା ପଲିଟିକାଲ ସାଇନ୍ସ ଅନର୍ସର କୋର୍ 1ର ୟୁନିଟ୍ 3 ଧାରଣା। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।